ବ୍ୟାସନଗର ପୌରାଞ୍ଚଳର ପ୍ରସିଦ୍ଧ ପୀଠ ବ୍ୟାସ ସରୋବର ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି। ଏହି ଦର୍ଶନୀୟ ସ୍ଥାନରେ ଅବସ୍ଥିତ ଥିବା ଗୁପ୍ତଗଙ୍ଗା ଦୀର୍ଘଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ନିକଟରେ ଏଠାକୁ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ତଦାରଖ କରିବାକୁ ଆସିଥିଲେ। କିନ୍ତୁ ଏଠାରେ ଅବହେଳିତ ଅବସ୍ଥାରେ ରହିଥିବା ଏହି ଗୁପ୍ତଗଙ୍ଗାର ବହୁମାତ୍ରାରେ ଅଳିଆ ଆବର୍ଜନା ପଡ଼ି ଗୁପ୍ତଗଙ୍ଗାଟି ପୋତି ହେବାକୁ ବସିଲାଣି ବୋଲି କହିଥିଲେ। ଏହା ଉପରେ ପ୍ରଶାସନର କୌଣସି ଦୃଷ୍ଟି ମଧ୍ୟ ପଡୁନାହିଁ। ଏହାକୁ ସଫା କରିବା ପାଇଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ସତ୍ତ୍ୱେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ପୌର ପ୍ରଶାସନ ପକ୍ଷରୁ ନିଆଯାଉନଥିଲା। ଏହାକୁ ଦେଖି ଯାଜପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ସୌମ୍ୟରଞ୍ଜନ ଖୁଣ୍ଟିଆ ନିଜେ ଅଣ୍ଟା ଭିଡ଼ିଛନ୍ତି। ସ୍ଥାନୀୟ ଶିବାନନ୍ଦ କ୍ଲବର କିଛି ସଦସ୍ୟଙ୍କ ସହ ମିଶି ସେ ଆଜି ଗୁପ୍ତଗଙ୍ଗାକୁ ସଫା କରିଛନ୍ତି। ଆଗାମୀ ଦିନରେ ବ୍ୟାସ ସରୋବର ଉପରେ ପ୍ରଶାସନ କଳ ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଛନ୍ତି। ଯାଜପୁର ରୋଡରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଗତ କିଛି ଦିନ ହେବ ଗଣମାଧ୍ୟମ ବହୁ ମାତ୍ରାରେ ବ୍ୟାସ ସରୋବରରେ ଅବହେଳିତ ହୋଇପଡ଼ିଥିବା ଗୁପ୍ତଗଙ୍ଗା ବିଷୟରେ ପ୍ରଚାର ପ୍ରସାର କରିଥିଲେ। ତା'ର ଅବହେଳିତକୁ ଦେଖି ଆଜି ପର୍ଯ୍ୟନ୍ତ ବି କୌଣସି ମ୍ୟୁନିସିପାଲିଟିର କୌଣସି କର୍ମୀ ଆସିକି ତାହାର ସଫାସୁତୁରା ଦାୟିତ୍ୱ ମଧ୍ୟ ନେଇନଥିଲେ। ଯାହାକୁ ଗତକାଲି ଆମେ ଖବର ପାଇଲା ପରେ ବିଜୁ ଛାତ୍ର ଜନତା ଦଳ ଯାଜପୁର ଏବଂ ବ୍ୟାସ ସରୋବରର ନିକଟ ଜଣେ କ୍ଲବ ଶିବାନନ୍ଦ କ୍ଲବର ମିଳିତ ଉଦ୍ୟମରେ ଆଜି ସକାଳେ ଏହାର ସଫାସୁତୁରା କାର୍ଯ୍ୟକ୍ରମ ନିଆଗଲା। ଆମ ଦ୍ୱାରା ଯେତିକି ସମ୍ଭବ ଆମେ କଲୁ। ଏହାପରେ ବି ବହୁତ ଅବହେଳିତ ହେଇ ସ୍ଥାନରେ ପଡ଼ି ରହିଛି, ଅଳିଆ ଆବର୍ଜନା ରହୁଛି, ଏହା ଉପରେ କୌଣସି ଦୃଷ୍ଟି ଦିଆଯାଉନାହିଁ। ବ୍ୟାସନଗରର ଏହା ଏକ ପର୍ଯ୍ୟଟନସ୍ଥଳୀ ଭାବରେ ବହୁ ଭାବରେ ପରିଚିତ। ଏହାର ନାମ ଯାଜପୁର ଜିଲ୍ଲାରେ ଭାରି ସ୍ୱତନ୍ତ୍ର ଭାବେ ରହିଅଛି। ଏହା ସତ୍ତ୍ୱେ ମଧ୍ୟ ଏହାର କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉନାହିଁ। ମୁଁ ମ୍ୟୁନିସିପାଲିଟି ଅଫିସର ତଥା ଆମର ବ୍ୟାସନଗରର ଯେକୌଣସି ପୁର ଅଫିସର ଆସିକି ଏହାକୁ ଯଥାଶୀଘ୍ର ଏହାର ଯେକୌଣସି ଗୋଟେ ଉତ୍ତରୋତ୍ତର କାର୍ଯ୍ୟକ୍ରମ ନ ନେଲେ ଏହା ଅତ୍ୟନ୍ତ ବ୍ୟାସନଗରବାସୀକୁ ଦୁଃଖିତ କରିବ।